ଜ୍ୟୋତିରାନନ୍ଦଟି ସେହି ବ୍ରହ୍ମ ଅକ୍ଷର। ଯୋଗସିଦ୍ଧ ଜନଙ୍କର ଧ୍ୟାନ ସେ ଠାବର। ସେଠାରୁ ଜନମ ହେବେ ଓଙ୍କାର ଅକ୍ଷର। 14 ବ୍ରହ୍ମାଣ୍ଡ ମଧ୍ୟେ ଅଟଇଟି ସାର। ଆଠ ଷଡ଼ ସ୍ଥାନ ହର ଡମ୍ବରୁ ବଜାଇ। ହରେ ବୋଲି ନାମ ବ୍ରହ୍ମ ଏକାକ୍ଷର କହି। ରାମକୃଷ୍ଣ ବୋଲି ନାମ ନିର୍ଲେପ ସେଠାରେ। ପଶଇ ମିଶଇ ନାମ ପ୍ରକାଶଇ ହରେ। କହିବା ତୁମ୍ଭଙ୍କୁ ଫେଇ ଗୁପତେ ରଖିବ। ସେ ସ୍ୱାଦ ଅମୃତ ପାନ ଆପଣେ ଭକ୍ଷିବ। ଦାମ୍ଭିକ ଲମ୍ପଟି ଲୋକ ପଟିର ଆଗେ। ଫେଡ଼ି ନ କହିବ ଏ ବ୍ରହ୍ମ ବିଦ୍ୟା ଭାବେ। ପଣ୍ଡିତ ଲୋକଙ୍କୁ ଏହା କେବେ ନ କହିବ। ପଣ୍ଡିତାଇ ଅର୍ଥମାନ ତା ଆଗେ କହିବ। ଗୀତା ତତ୍ତ୍ୱ ବ୍ରହ୍ମଜ୍ଞାନ ଅଟଇ ଗୁପତ। ପଣ୍ଡିତ ନ ବୁଝେ ଏହା ବୁଝେ ଅନ୍ୟ ମତ। ଶବ୍ଦ ଅର୍ଥ ଜାଣେ ଯେହୁ ନ ଜାଣେ ଭକତି। ତେଣୁ ଗୁପ୍ତ କରି ତାକୁ ଜ୍ଞାନୀ ନ ବୋଲନ୍ତି। ବାଦ ବିଦ୍ୟା ଦମ୍ଭ ଗର୍ବ ପୂରୁଥାଇ ଦେହେ। ମୁକାର ଓଙ୍କାର ବିନୁ ପ୍ରେମ ଭକ୍ତି ନୋହେ। ଏଣୁ କରି ପଣ୍ଡିତକୁ କେବେ ନ କହିବ। କହିଲେ ଶାପ ପାଇବ ଭ୍ରଷ୍ଟ ନଷ୍ଟ ହେବ। ଅଚ୍ୟୁତ ବଚନ ବାର ଜଣ ଧରିଥିବ। ଶୂନ୍ୟ ଯେ ସଂହିତା ଏହୁ ଶାସ୍ତ୍ରକୁ ଦୁର୍ଲଭ। ସିଂହାସନ ପରେ ଦେଖ ବଳଭଦ୍ର ଯେହୁ। ମହାମନ୍ତ୍ର ଭିତରଟି ଆଦି ହରେ ସେହୁ। ପରା ବୀଜ ତାକୁ ବୋଲି ପ୍ରଚରେ ସେ ଯେଣୁ। ତେହୁଁ ପରା ହ୍ଲିଂ ବୋଲି ନାମ ଗୋଟି ଏଣୁ। ବିରାଟ ରୂପଟି ସେହୁ ଅର୍ଦ୍ଧମାତ୍ରା ତଳ। ବିନ୍ଦୁରୂପ ଏକା ସେ ଆପେ ମହେଶ୍ୱର। ହରେ ବୋଲନ୍ତେଣ ଯେ ହରଇ କୋଟିତମ। ଉତ୍ପତ୍ତି ହୋଇଣ ସ୍ଥିତି ହରେ ଅଷ୍ଟନାମ। ପଞ୍ଚବୀଜ ଦେହରେ ଇକାର ବୀଜ ଯେହୁ। ବଳଦେବ ପରା ବୀଜ ହରେ ନାମ ସେହୁ। ହକାର ସକାର ଯେ ଲକାର ଆଦି ଦେଖ। ଏମନ୍ତେ ଧକାରେ ପରେ ରମା ବୀଜ ଲେଖ। ଶ୍ଲୀଂ ବୀଜ ଗୁରୁ ନାମ ସୁଭଦ୍ରା ଯେ ସେହି। ନନ୍ଦ ସାଧୁ ବୋଲି ନାମ ଷୋଡ଼ଶରେ ଏହି। ପ୍ରଣବରେ ଦଣ୍ଡକ ଯେ ମଧ୍ୟେ ପଞ୍ଚବୀଜ। ରକାର ଯେ କାମ ବୀଜ କୃଷ୍ଣ ନାମ ହେଜ। ଜଗନ୍ନାଥ ଦୀନ କାମ ସେହିଠାରେ ସ୍ଥିତି। କୃଷ୍ଣ ବୋଲି ଚାରି ବୀଜ ପଞ୍ଚବୀର୍ଯ୍ୟ ମୂର୍ତ୍ତି। ପ୍ରଣବକୁ ଆଦି କରି ପଞ୍ଚବୀଜ ଘେନି। ଅର୍ଦ୍ଧମାତ୍ରା ବିନ୍ଦୁ ବ୍ରହ୍ମ ଜୀବ ପରମ ବେନି। ଶ୍ୟାମ ଧ୍ୟାନ ଧର୍ମ ବ୍ରହ୍ମ ସ୍ୱାହା ନାଦ ବିନ୍ଦୁ। ନାମ ସେହୁଁ ନାମ ସାର ବେନିଠାରେ ଛନ୍ଦୁ। ଛନ୍ଦାଛନ୍ଦି ହୋଇଣ ଯେ ରାଧା କୃଷ୍ଣ ବେନି। ଜାଣନ୍ତି ସୁଜ୍ଞ ବିବେକ ସନକାଦି ମୁନି। ବ୍ରହ୍ମ ଏକାକ୍ଷରେ ଜ୍ୟୋତି ବ୍ରହ୍ମମୟ ପୁର। ଶ୍ୱେତ ପୀତ ଲୋହିତ ଯେ ଶ୍ୟାମ ଠାବ କର। ନୟନ ମଧ୍ୟରେ ଜ୍ୟୋତି ହୋଇଛି ପ୍ରକାଶ। ଜ୍ୟୋତିର ଦର୍ଶନେ ନାଶ ହୋଇବ କଳୁଷ। ଦଣ୍ଡେ କ୍ଷଣେ ବସିଣ ଯେ ଲୟେ ସୂତ୍ର କରି। ଦୁରିତ ବିନାଶ ଜ୍ୟୋତି ପ୍ରସନ୍ନ ଯେ ହରି। ପୁଣି ରାମଦାସ ଉଠି ଗଡ଼ଖାଲି ଶୋଇ। ବିନୟ ହୋଇଣ ପୁଣ ପୁଣ ପଚାରଇ। ଏକାକ୍ଷର ଅଣାକ୍ଷର ଧ୍ୱନି ଅନାହତ। ଆଜ୍ଞା ଯେ କରିଣ ଫେଡ଼ ଏଥିର ତଦନ୍ତ। ଶୁଣ ହେ ମୁକୁନ୍ଦ ଦାସ କହି ଦେଲୁ ତୋତେ। ଗୁପତ କରିଣ ବାକ୍ୟ ରଖ ଦୃଢ଼ ଚିତ୍ତେ। ମହାମନ୍ତ୍ର ମନ୍ତ୍ରରାଜ ପଞ୍ଚଭୂତ ଘେନି। ତ୍ରିଗୁଣ ସହ ପଞ୍ଚବୀଜ ପରମ ବେନି। ନିଜକୁ ଭେଦିଲେ ବ୍ରହ୍ମଦର୍ଶୀଟି ଯେ କହି। ଜ୍ୟୋତିକି ଚିହ୍ନିଲେ ଦତ୍ତ ଜ୍ଞାନଟି ବୁଲାଇ। ଧ୍ୱନିକି ଚିହ୍ନିଲେ ସର୍ବ ପାପ ହୁଏ ନାଶ। ଶବଦ ଭେଦିଲେ ନାଶ ହୁଅଇ କଳୁଷ। ନିଶବଦେ ମିଶିଲେ ସେ ନିରାଲମ୍ବ ହୋଇ। ଭଜୁ ବା ନ ଭଜୁ ଭବସିନ୍ଧୁ ପାରି ହୁଅଇ। ପୂରିଲା କୁମ୍ଭର ପ୍ରାୟେ ବିଗ୍ରହ ଅଟଇ। ବାଞ୍ଛା କଲେ ବାଞ୍ଛା ଫଳ ଚରଣେ ଖଟଇ। ଅନାମିକା ଭଜିଲେ ଯେ ଅନାମିକା ବାଜେ। ଯିବା ଆସିବା ପଥକୁ ସୁମଙ୍ଗଳ ସାଜେ। ସ୍ୱର୍ଗ ଯେ ନରକ ବେନି ନାହିଁ ତାର ଇଚ୍ଛା। ଯହିଁ ଥିଲେ ଆଉ ପଛେ ନ କରିବ ବାଞ୍ଛା। ମରିବା ଜୀଇଁବା ଦୁଇ ମନେ ନାହିଁ ଭ୍ରାନ୍ତି। ମଦନ ମୋହନ ରୂପ ଆପେ ଦିଶୁଅଛନ୍ତି। ନାମ ତତ୍ତ୍ୱ ଚିହ୍ନିଲେ ଯେ ଚିତ୍ତ ହେବ ସ୍ଥିର। ପୂରିଲା କୁମ୍ଭର ପ୍ରାୟେ ମନ ବୁଦ୍ଧି ସ୍ଥିର। ବଙ୍କୁନାଳ ଭିତରେ ଚିତ୍ତକୁ ନେଇ ରଖ। ବଇଁଶୀ ଧ୍ୱନିକି ଭେଦି ବିଜୟେ ଅଲେଖ। ଭଗାରୀ 25 ମୋର ମନ ସ୍ଥିର ହେଉ। ଅନାଦିକି ଇଚ୍ଛା କର ବାଞ୍ଛା ଫଳ ଦେଉ। ଶୁଣ ହେ ଗୋପାଳ ସୁତ ହେତୁ ଦେଇ ପୁଣ। ପଞ୍ଚଭୂତ ପଞ୍ଚବୀଜ ତତ୍ତ୍ୱ ଗୁଣ। ବୁଝାଇ କହିଲୁ ହେତୁ କରିଥାଉ ଧରି। ପାଇବୁ ପରମ ହେତୁ ପୂର୍ବ ଭାଗ୍ୟ ସ୍ମରି। ଏବେ ଯେ କହିବା ପଞ୍ଚ ଆତ୍ମା ତତ୍ତ୍ୱ ଗତି। ଆତ୍ମାକୁ ଚିହ୍ନିଲେ ସିନା ହୋଇବ ସୁଗତି। ଆତ୍ମାକୁ ନ ଚିହ୍ନି ତୀର୍ଥ ବ୍ରତ ହିଁ ନିଷ୍ଫଳ। ପୁରାଣ ଶାସ୍ତ୍ରର ବାକ୍ୟ ପଢ଼ିବା ବିଫଳ। ଅନାବୃଷ୍ଟି ହେଲେ ଯେହ୍ନେ କୃଷି ନାଶ ଯାଇ। ଆତ୍ମା ନ ଚିହ୍ନିଲେ ଜ୍ଞାନ ଧ୍ୟାନ କ୍ଷୟ ହୋଇ। ଦୟା କ୍ଷମା ଥିଲେ ଟି ଜଞ୍ଜାଳ ନାଶ ହେବ।
ଜନ୍ମେ ଜନ୍ମେ ଶ୍ରୀକୃଷ୍ଣ ଚରଣେ ଚିତ୍ତ ଥିବ, ପଞ୍ଚ ଆତ୍ମା ମହାମନ୍ତ୍ର ମଧ୍ୟେ କର ଠାବ। ପ୍ରଣବ ମଧ୍ୟରେ ସିନା ସବୁଙ୍କରି ଭାବ, ଅଷ୍ଟ ଯେ ଧାତୁରେ ପିଣ୍ଡ ଗୋଟି ଯେ ସୁନ୍ଦର। ପରତେ ହୋଇଲେ ପୁରୀ ଉଛୁଳିବ ନୀର, ସରୋବର ମଧ୍ୟେ ବାରି ଥିଲେ ସମସ୍କରି। ବିକାଶିବ ପଦ୍ମବନ ବସିବ ଭ୍ରମରୀ, ମଧୁପାନେ ହୋଇ ମତ୍ତ ଉଚ୍ଚାରିବ ଧ୍ୱନି। ସେ ଧ୍ୱନିକି ଭାବିଣ ଯେ ତରିଗଲେ ମୁନି। ସେ ଧ୍ୱନିରେ ମନ ଗୋଟି ବୁଡ଼ାଇଣ ରଖ, ଶରୀର ପଶୁଛି ଦିନ ଅଚ୍ୟୁତ ନିରେଖ। ଇତି ଶ୍ରୀ ଶୂନ୍ୟ ସଂହିତା ନାମ ତତ୍ତ୍ୱ ବୋଧନେ ନାମ ପ୍ରଥମ ଅଧ୍ୟାୟ। ଇଏ ହେଉଛି ଶରୀର ଯେଉଁ ପିଣ୍ଡ ତତ୍ତ୍ୱ ବିଷୟରେ କୁହାହେଇଛି। ଷଡ଼ଚକ୍ର ଭେଦ କରିକି ମାନେ ଆତ୍ମା କେମିତି ପରମାତ୍ମା ସହିତ ମିଶିବା ପାଇଁ, ମାନେ ଆମର ନିର୍ବିକଳ୍ପ ସମାଧି ପାଇଁକି କେମିତି ଯିବ ସେ ଜିନିଷ ତ ସବୁ ବାୟୁ ସାଧନାଠୁ ଆରମ୍ଭ କରିକି ଆମର ନାସିକାରେ କେମିତି ବାୟୁ ସାଧନା କରିବ, ସୁଷୁମ୍ନା ନାଡ଼ି ଆମର ଯେଉଁ ଦୁଇଟି ନାଡ଼ି ମଧ୍ୟରେ ଅଛି, ଇଙ୍ଗଳା ପିଙ୍ଗଳା ମଧ୍ୟରେ ଅଛି, ଏସବୁ ବିଷୟକୁ ମାନେ ଠାରକାରରେ ସବୁ ଏଥିରେ ଲେଖା ହେଇଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ଚ୍ୟାନେଲକୁ ଟିକେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଜିର ହିତୋପଦେଶ: ସନ୍ନ୍ୟାସୀମାନଙ୍କର ଗେରୁଆ ବସ୍ତ୍ର ପରିଧାନ କରିବା ଉଚିତ। ବୈଜ୍ଞାନିକ ମତରେ ରଙ୍ଗ ମଣିଷ ମନରେ ଯଥେଷ୍ଟ ପ୍ରଭାବ ବିସ୍ତାର କରେ। ଭିନ୍ନ ଭିନ୍ନ ରଙ୍ଗ ମଣିଷ ମନରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସୃଷ୍ଟି କରେ। ଯେମିତି ଲାଲ ରଙ୍ଗ ମଣିଷକୁ ଉଦ୍ଦୀପ୍ତ କରେ, ମଣିଷ ଆବେଗକୁ ବଢ଼େଇ ଦିଏ, ତେଣୁ ଲାଲ ରଙ୍ଗକୁ ଗରମ ରଙ୍ଗ କହନ୍ତି। ଏହି ରଙ୍ଗ ଯୌବନର ପ୍ରତୀକ। ସେମିତି ସାଦା ରଙ୍ଗ ଶୁଭ୍ରତାର ପ୍ରତୀକ। ସାଦା ରଙ୍ଗ ମଣିଷକୁ ଶାନ୍ତ ସ୍ନିଗ୍ଧ କରେ, ମନରେ ଅହିଂସା ଭାବ ଜାଗ୍ରତ କରେ। କଳା ରଙ୍ଗ ଶୋକ ଓ ପ୍ରତିବାଦର ପ୍ରତୀକ। ନୀଳ ରଙ୍ଗ ମଣିଷର ଉଦାରତାର ପ୍ରତୀକ। ନୀଳ ଆକାଶକୁ ଅନାଇଲେ ମନର ପ୍ରସାର ଘଟେ, ତୁଚ୍ଛ ସ୍ୱାର୍ଥ ଭାବ ଓ ଉଗ୍ରଭାବ ଦୂର ହୁଏ। ସେମିତି ଗେରୁଆ ରଙ୍ଗ ମଣିଷର ତ୍ୟାଗର ପ୍ରତୀକ, ବୈରାଗ୍ୟର ପ୍ରତୀକ। ଏହି ରଙ୍ଗ ମଣିଷକୁ ସଂସାର ତ୍ୟାଗୀ କରି ତୋଳେ, କାମ ବସ୍ତୁ ପ୍ରତି ବୈରାଗ ଆଣେ। ତେଣୁ ଗୃହତ୍ୟାଗୀ ସନ୍ନ୍ୟାସୀମାନଙ୍କର ଆଦର୍ଶ ରଙ୍ଗ ହେଉଛି ଗେରୁଆ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।